ଅହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନଂ ଶୌଚଂ ସ୍ଥୈର୍ଯ୍ୟମାତ୍ମ ବିନିଗ୍ରହ। ନିଜଠାରେ ଶ୍ରେଷ୍ଠତା ଅଭିମାନର ଅଭାବ, ଅଦାମ୍ଭିକତା, ପ୍ରାଣୀ ମାତ୍ରକେ କାହାରିକୁ କୌଣସି ପ୍ରକାରର ଦୁଃଖ ନ ଦେବା, କ୍ଷମାଶୀଳତା, ମନ ବଚନ ଆଦିରେ ସରଳତା, ଶ୍ରଦ୍ଧା ଓ ଭକ୍ତିର ସହିତ ଗୁରୁଙ୍କର ସେବା, ଅନ୍ତ ବାହ୍ୟ ବୁଦ୍ଧି, ଅନ୍ତଃକରଣର ସ୍ଥିରତା ଏବଂ ମନ ଇନ୍ଦ୍ରିୟ ସହିତ ଶରୀରର ନିଗ୍ରହ। ଅମାନିତ୍ୱମ୍ କହିଲେ କଣ ବୁଝାଏ? ନିଜକୁ ଶ୍ରେଷ୍ଠ, ସମ୍ମାନୀୟ, ପୂଜ୍ୟ ବା ଅତି ବଡ଼ ବୋଲି ଭାବିବା ଏବଂ ମାନ ସମ୍ମାନ, ପୂଜା ପ୍ରତିଷ୍ଠା ପ୍ରଭୃତି ଇଚ୍ଛା କରିବା କିମ୍ବା ଇଚ୍ଛା ନ କରି ମଧ୍ୟ ଏସବୁ ମିଳିଗଲେ ଖୁସି ହେବାକୁ ମାନିତ୍ୱ ବୋଲାଯାଏ ଏବଂ ଏପରି ଭାବ ନ ହେବାକୁ ଅମାନିତ୍ୱ ବୋଲାଯାଏ। ଯାହାଙ୍କ ଭିତରେ ପୂର୍ଣ୍ଣ ଅମାନିତ୍ୱ ଆସିଯାଏ, ସେ ମାନ ସମ୍ମାନ, ପୂଜା ପ୍ରତିଷ୍ଠା ଆଦି ମିଳିଲେ ଖୁସି ହେବା ତ ଦୂରର କଥା, ବରଂ ଏସବୁ ପ୍ରତି ତାଙ୍କର ବିରକ୍ତି ଓ ଉପରତି ହୁଏ। ଅଦମ୍ଭିତ୍ୱମ୍ କହିଲେ କଣ ବୁଝାଏ? ମାନ, ମର୍ଯ୍ୟାଦା, ପୂଜା ପ୍ରତିଷ୍ଠା ଇତ୍ୟାଦି ପାଇବା ଲୋଭରେ, ଧନ ଲୋଭରେ ବା କାହାକୁ ଠକିବା ଅଭିପ୍ରାୟରେ ନିଜକୁ ଧର୍ମାତ୍ମା, ଦାନୀ, ଭକ୍ତ, ଜ୍ଞାନୀ ବା ମହାତ୍ମା ବୋଲି ପ୍ରଚାର କରିବା ତଥା ମିଛରେ ନିଜକୁ ଧାର୍ମିକ, ଉଦାର, ଦାନୀ, ଭକ୍ତ, ଯୋଗ ସାଧକ, ବ୍ରତଚାରୀ ବା ସେପରି ଅନ୍ୟ କିଛି ଗୁଣର ଅଧିକାରୀ ବୋଲି ବାହାନା କରିବାକୁ ଦାମ୍ଭିତ୍ୱ ବୋଲାଯାଏ। ଦାମ୍ଭିତ୍ୱର ସମ୍ପୂର୍ଣ୍ଣ ସ୍ୱଭାବକୁ ଅଦମ୍ଭିତ୍ୱ ବୋଲାଯାଏ। ଯେଉଁ ସାଧକଙ୍କ ଭିତରେ ପୂର୍ଣ୍ଣ ମାତ୍ରାରେ ଦାମ୍ଭିତ୍ୱ ରହିଥାଏ, ତାଙ୍କର ଭିତରେ ମାନ ସମ୍ମାନ ପାଇବା ପାଇଁ ଟିକିଏ ବି ଇଚ୍ଛା ନଥାଏ। ତେଣୁ ସେ ନିଜର ଶୁଦ୍ଧ ଧାର୍ମିକ ଭାବକୁ, ସଦ୍ଗୁଣକୁ ତଥା ଭକ୍ତିପୂତ ଆଚରଣକୁ ବି ଅନ୍ୟମାନଙ୍କ ସମ୍ମୁଖରେ ଦେଖାଇ ହେବାକୁ ସଂକୋଚ ବୋଧ କରନ୍ତି। ଏପରି ଲୋକ ବା ନିଜ ଠାରେ ନଥିବା ଗୁଣକୁ ଦେଖାଇ ହେବ କିପରି? ଅହଙ୍କାର ତାତ୍ପର୍ଯ୍ୟ କଣ? କୌଣସି ପ୍ରାଣୀକୁ କାୟ, ମନ, ବାକ୍ୟରେ କେବେ କୌଣସି ପ୍ରକାରର କଷ୍ଟ ନ ଦେବା ହିଁ ଅହିଂସା। ମନର କାହାର ଅମଙ୍ଗଳ ବା କ୍ଷତି ନ ଚାହିଁବା, କଥା ଭାଷାରେ କାହାକୁ ଗାଳି ନ ଦେବା, କଠୋରତା ପ୍ରକାଶ ନ କରିବା, ନିନ୍ଦା ନ କରିବା କିମ୍ବା ଅନ୍ୟ କୌଣସି ପ୍ରକାର ଦୁଃଖଦାୟକ ଅତି ଅହିତକର ଭାବ ପ୍ରକଟ ନ କରିବା, ପୁଣି ଶରୀର ଦ୍ୱାରା କାହାକୁ ନ ମାରିବା, କଷ୍ଟ ନ ଦେବା ଓ କାହାର କିଛି କ୍ଷତି ନ କରିବାକୁ ଅହିଂସା ବୋଲାଯାଏ। ଯାହାଙ୍କ ଭିତରେ ପୂର୍ଣ୍ଣ ଅହିଂସା ଭାବ ଜାଗ୍ରତ ହୋଇଯାଇଥାଏ, ତାଙ୍କଠାରେ କାହା ପ୍ରତି ବି କୌଣସି ପ୍ରକାରର ବୈର ଭାବ ବା ଦ୍ୱେଷ ରହେ ନାହିଁ। ତା ଫଳରେ ତାଙ୍କ ଦ୍ୱାରା କୌଣସି ବି ପ୍ରାଣୀର କୌଣସି ଅହିତ ହୁଏ ନାହିଁ। ତାଙ୍କ ଆଚରଣର ପରିମାଣରୁ କେହି ବି ଦୁଃଖ ପାଆନ୍ତି ନାହିଁ ଏବଂ ତାଙ୍କ ହେତୁ କେହି ବି ଭୟଭୀତ ହୁଅନ୍ତି ନାହିଁ। ମହର୍ଷି ପତଞ୍ଜଳି କହିଛନ୍ତି, ପୂର୍ଣ୍ଣ ଅହିଂସ ବ୍ୟକ୍ତିଙ୍କ ନିକଟରେ ରହିଗଲେ ହିଂସ୍ରକ ପ୍ରାଣୀମାନଙ୍କ ମଧ୍ୟରେ ବି ପରସ୍ପର ପ୍ରତି କୌଣସି ବୈରଭାବ ରହେ ନାହିଁ। କ୍ଷାନ୍ତି କହିଲେ କଣ ବୁଝାଯାଏ? କ୍ଷମା ବା ଭାବକୁ କ୍ଷାନ୍ତି କୁହାଯାଏ। ଅପରାଧ କରିଥିବା ଲୋକଙ୍କୁ ବି ଦଣ୍ଡ ଦେବାର କୌଣସି ଭାବନା ମନରେ ନ ରଖିବା, ଅପରାଧର ପ୍ରତିଶୋଧନ ନ ନେବା, ଏବଂ ସମ୍ପୃକ୍ତ ଅପରାଧୀ ଅପରାଧ ପାଇଁ ଇହଲୋକରେ ବା ପରଲୋକରେ ଦଣ୍ଡ ଭୋଗ କରୁ ବୋଲି ଇଚ୍ଛା ନ କରିବା ଏବଂ ଅପରାଧକୁ ବସ୍ତୁତ ଅପରାଧ ବୋଲି ଗ୍ରହଣ ନ କରି ତାହାକୁ ସର୍ବଥା ଭୁଲିଯିବା ହିଁ କ୍ଷମାଭାବ। ଦଶମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ଏହି ବିଷୟରେ ବିଶେଷ ରୂପରେ ବ୍ୟାଖ୍ୟା ଦିଆଯାଇଛି। ଆର୍ଜବମ ଅର୍ଥ କଣ? କାୟ, ମନ, ବାକ୍ୟର ସରଳତାକୁ ଆର୍ଜବ ବୋଲାଯାଏ। ଯେଉଁ ସାଧକଙ୍କ ଠାରେ ଏପରି ପୂର୍ଣ୍ଣ ସରଳତା ରହିଥାଏ, ସେ ସମସ୍ତଙ୍କ ସହିତ ସରଳ ବ୍ୟବହାର କରନ୍ତି। ତାଙ୍କଠାରେ କୁଟିଳତା ଆଦୌ ରହେ ନାହିଁ। ଅର୍ଥାତ୍ ତାଙ୍କର ବ୍ୟବହାରରେ ମାର ପେଞ୍ଚ, କପଟ ଓ ତେଢ଼ାପଣ କୌଣସି ଆଦୌ କିଛି ନଥାଏ। ସେ ବାହାରେ ଯେପରି ସରଳ, ଭିତରେ ବି ସବୁବେଳେ ସେହିପରି ସରଳ ହୋଇ ରହିଥାନ୍ତି। ଆଚାର୍ଯ୍ୟୋପାସନମ ର ଭାବ କଣ? ବିଦ୍ୟା ଓ ସଦୁପଦେଶ ପ୍ରଦାନ କରୁଥିବା ଗୁରୁଙ୍କୁ ଆଚାର୍ଯ୍ୟ କୁହାଯାଏ। ଏହିପରି ଗୁରୁଙ୍କ ନିକଟରେ ରହି ଶ୍ରଦ୍ଧା ଓ ଭକ୍ତି ପୂର୍ବକ କାୟ, ମନ, ବାକ୍ୟରେ ତାଙ୍କୁ ସକଳ ପ୍ରକାରର ସୁଖ ଦେବାକୁ ଚେଷ୍ଟା କରିବା, ନମସ୍କାର କରିବା, ତାଙ୍କର ଆଜ୍ଞା ପାଳନ କରିବା ଏବଂ ତାଙ୍କ ଅନୁକୂଳ ଆଚରଣ କରିବା ଆଦିକୁ ଆଚାର୍ଯ୍ୟୋପାସନା ବା ଗୁରୁ ସେବା କୁହାଯାଏ। ଶୌଚମ ଅର୍ଥ କଣ? ଶୁଦ୍ଧିକୁ ଶୌଚ ବୋଲାଯାଏ। ସତ୍ୟତା ପୂର୍ବକ ଶୁଦ୍ଧ ବ୍ୟବହାର ଦ୍ୱାରା ଦ୍ରବ୍ୟ ଶୁଦ୍ଧି ବୋଲା ହୋଇଥାଏ। ସେଇ ଦ୍ରବ୍ୟ ଦେଇ ଉପାର୍ଜିତ ଅନ୍ନ ଦ୍ୱାରା ଆହାର ଶୁଦ୍ଧି ହୁଏ। ଯଥାଯୋଗ୍ୟ ଶୁଦ୍ଧ ବ୍ୟବହାର ଦ୍ୱାରା ଆଚରଣ ଶୁଦ୍ଧି ହୁଏ ଏବଂ ଜଳ, ମୃତ୍ତିକା ପ୍ରଭୃତି ଦ୍ୱାରା ପ୍ରକ୍ଷାଳନ କ୍ରିୟା ହେଲେ ଶରୀର ଶୁଦ୍ଧି ହୁଏ। ଏଗୁଡ଼ିକ ହେଉଛି ବାହ୍ୟ ଶୁଦ୍ଧି। ରାଗ, ଦ୍ୱେଷ, ଛନ୍ଦ, କପଟ ଆଦି ବିକାର ନାଶ କରି ଅନ୍ତଃକରଣ ସ୍ୱଚ୍ଛ କରିଦେଲେ ଅନ୍ତଃଶୁଦ୍ଧି ହୋଇଯାଏ। ଏହି ଉଭୟ ପ୍ରକାର ଶୁଦ୍ଧିର ନାମ ଶୌଚ। ଧୈର୍ଯ୍ୟ କଣ? ସ୍ଥୈର୍ଯ୍ୟ କଣ? ସ୍ଥିର ଭାବକୁ ସ୍ଥୈର୍ଯ୍ୟ କୁହାଯାଏ। ଅର୍ଥାତ୍ ଯେତେ ବଡ଼ ଦୁଃଖ, କଷ୍ଟ, ବିପତ୍ତି ବା ଭୟ ଆସୁନା କାହିଁକି, ତଦ୍ୱାରା ବିଚଳିତ ନ ହେବା ହିଁ ସ୍ଥୈର୍ଯ୍ୟ। ପୁଣି କାମ, କ୍ରୋଧ, ଭୟ ବା ଲୋଭ ଆଦିର ପ୍ରଭାବରେ ନିଜର ଧର୍ମ ଓ କର୍ତ୍ତବ୍ୟରୁ ତିଳେ ମାତ୍ର ବିଚ୍ୟୁତ ନ ହୋଇ ଯିବା ତଥା ମନ ଓ ବୁଦ୍ଧିରେ କୌଣସି ପ୍ରକାର ଚଳଚଞ୍ଚଳତା ନ ରଖିବାକୁ ସ୍ଥୈର୍ଯ୍ୟ ବୋଲାଯାଏ। ଆତ୍ମବିନିଗ୍ରହର ଅଭିପ୍ରାୟ କଣ? ଏଠାରେ ଆତ୍ମା ପଦଟି ହେଉଛି ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରର ବାଚକ। ତେଣୁ ଏମାନଙ୍କୁ ଭଲ ଭାବେ ନିଜ ବଶରେ ରଖିବାର ନାମ ଆତ୍ମବିନିଗ୍ରହ। ଯେଉଁ ସାଧକଙ୍କର ସମ୍ପୂର୍ଣ୍ଣ ଆତ୍ମବିନିଗ୍ରହ ଆସି ଯାଇଥାଏ, ମନ, ବୁଦ୍ଧି ଓ ଇନ୍ଦ୍ରିୟ ତାହାଙ୍କର ଆଜ୍ଞାକାରୀ ଅନୁଚର ହୋଇଯାଆନ୍ତି। ସେମାନେ ତାଙ୍କୁ ଆଉ ବିଷୟରେ ବାନ୍ଧି ପାରନ୍ତି ନାହିଁ। କେବଳ ତାଙ୍କର ଇଚ୍ଛା ଅନୁସାରେ ସେମାନେ ସାଧନାରେ ଲାଗି ରହିଥାନ୍ତି।